ନମସ୍କାର ଦର୍ଶକ ବନ୍ଧୁ, ଆମର ଏକ ନୂଆ ପ୍ରୟାସ ଚିହ୍ନା ମୁହଁ। ଏଥିରେ ଆପଣମାନେ ଦେଖିବାକୁ ପାଇବେ, ଆମେ ସମସ୍ତେ କେହି ନା କେହି ବ୍ୟକ୍ତିବିଶେଷକୁ ଦୈନନ୍ଦିନ ଭେଟୁ, ଦେଖୁ, ଟିଭି ମାଧ୍ୟମରେ ହଉ, ଯେକୌଣସି ପର୍ଦ୍ଦା ମାଧ୍ୟମରେ ହଉ, କାର୍ଯ୍ୟକ୍ରମ ମାଧ୍ୟମରେ ହଉ। ସମସ୍ତଙ୍କ ମନରେ ପ୍ରାୟ ଆଗ୍ରହ ଥାଏ ସେମାନଙ୍କ ବିଷୟରେ ଜାଣିବା ପାଇଁ, ସେ କ'ଣ କରୁଥିଲେ, ତାଙ୍କର ହବି କ'ଣ ଇତ୍ୟାଦି। ସେମିତି ଜାଣିବାକୁ ହେଲେ ବହୁତ ସମୟ ଲାଗିବ। ତେବେ ଆମେ ସ୍ୱଳ୍ପ କିଛି ସମୟ ମଧ୍ୟରେ ଜାଣିବାକୁ ଚେଷ୍ଟା କରିବା। ଆଜି ଆମେ ଭେଟିବା ଜଣେ ବିଜୁ ଜନତା ଦଳର ଆଗଧାଡ଼ିର ନେତ୍ରୀ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମକୁ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଓଡ଼ିଶା 24 ନ୍ୟୁଜ୍ 24କୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କୁ ପଚାରିବି, ଆପଣ ରାଜନୀତିକୁ କାହିଁକି ଆସିବାକୁ ଚାହିଁବେ?
ନମସ୍କାର ଆଜ୍ଞା, ସମସ୍ତ ଦର୍ଶକବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହିତ ନମସ୍କାର ଜଣାଉଛି। ପ୍ରଥମତଃ ମୁଁ ଛୋଟବେଳୁ, ମୁଁ ଘରର ଆମେ 5 ଭାଇ ଭଉଣୀ, ମୁଁ ଟିକେ ବହୁତ ଦୁଷ୍ଟ ଥିଲି। ସାନଟି ବେଳୁ ବହୁତ ଅବାଧ୍ୟ ଥିଲି। ବାପା ମାଆଙ୍କର ସମସ୍ତେ ବହୁତ ବାଧ୍ୟ ଥିଲେ ସମସ୍ତେ, କିନ୍ତୁ ମୁଁ ଏତେ ଅବାଧ୍ୟ ଥିଲି। ମୁଁ ଛୋଟଟି ବେଳୁ ମୋ ସବୁବେଳେ ଇଚ୍ଛା ହୁଏ ମୁଁ ସାଧାରଣ ଲୋକଙ୍କ ସାଙ୍ଗରେ ବସିବି, ଉଠିବି। ବାପା ଜେଲ୍ ପ୍ରଶାସନିକ ଅଧିକାରୀ ଥିଲେ, କିନ୍ତୁ ସେମାନେ ଚାହୁଁଥିଲେ ଯେ ଆମ ପିଲାମାନେ ଜେଲ୍ କ୍ୱାର୍ଟରରେ ରହିବେ, ଗୋଡ଼ରେ କାଦୁଅ ଲାଗିବନି, ବାହାର ଲୋକଙ୍କ ସାଙ୍ଗରେ ମିଶିବେନି, ଆମ ପିଲା ବାହାର ଲୋକଙ୍କ ସାଙ୍ଗରେ ମିଶିଲେ ଖରାପ ସଂସ୍ପର୍ଶରେ ଆସିବେ। କିନ୍ତୁ ମୁଁ ଛୋଟଠୁ ଘରୁ ବାହାରି ଯାଉଥିଲି, ସାଧାରଣ ପିଲାଙ୍କ ସହିତ ମିଶୁଥିଲି ସବୁବେଳେ। ଛୋଟ ଛୋଟ ପିଲା ହଉ, ବଡ଼ ପିଲା ହଉ, ରାସ୍ତାର ଜରି ଗୋଟା ପିଲା ହଉ, ଚାହା ଦୋକାନରେ ହଉ, ମୁଁ ସେଠି ବସୁଥିଲି, ଖଟି କରୁଥିଲି, ଆଉ ସବୁବେଳେ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବାର ପ୍ରୟାସ ମଧ୍ୟ କରୁଥିଲି।
ତେବେ ପ୍ରଥମ ସୁଯୋଗ କେମିତି ପାଇଲେ, କୋଉଠୁ ପ୍ରଥମେ ଆରମ୍ଭ ହେଲା ଆପଣଙ୍କର?
ମୁଁ ଛୋଟବେଳୁ ଏଥିପାଇଁ ବହୁତ ବଡ଼ ଭାଇଙ୍କ ଠାରୁ ବହୁତ ମାଡ଼ ବି ଖାଇଛି, ମାଆଙ୍କଠୁ ବି ବହୁତ ମାଡ଼ ଖାଇଛି। ଏଥିପାଇଁ ଯେ ମୁଁ ସବୁବେଳେ କାହାର କିଛି ଗୋଟେ ଘଟଣା ରାସ୍ତାରେ ହେଲେ ସାନଟି ବେଳୁ ମୁଁ ଦୌଡ଼ି ଯାଉଥିଲି। ମାନେ ସେଇପାଇଁ ସମସ୍ତେ ମୋ ବାପା ବା ମୋ ମାଆଙ୍କ କହୁଥିଲେ ଯେ ତୋ ଝିଅଟା ବହୁତ ଚଣ୍ଡୀ, ମାନେ ଏଇ ଟାଇପ୍ର ମୁଁ ସାନଟି ବେଳେ ଥିଲି। କିନ୍ତୁ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ ବୁର୍ଲା ମେଡ଼ିକାଲ କଲେଜରେ ଯେଉଁ ସମ୍ବଲପୁରରେ ଯେଉଁ ଡ୍ୟାମ୍ରେ ଯେଉଁ ପିଲା, ଇଞ୍ଜିନିୟରିଂ ପିଲା ଯେଉଁ ଭାସିଗଲେ, ବହୁତ ପିଲା ଭାସିଗଲେ, ସେଇ କେସ୍ରେ ମୁଁ ପ୍ରଥମେ ମୁଁ ଇନ୍ସପାୟାର ହେଇଥିଲି। ସେଇଥିରେ ମଧ୍ୟ ମୁଁ ଲୁଚିକି ବାପାଙ୍କୁ ଲୁଚିକି, ବାପା ଯେତେବେଳେ ଜେଲ୍ ବିଭାଗରେ ଚାକିରି କରୁଥିଲେ, ବାପା ଅଫିସରେ ଥିଲେ, ଆଉ ବାପାଙ୍କୁ ଲୁଚିକି ମୁଁ ସେ ଷ୍ଟ୍ରାଇକ୍ରେ ପୁଅମାନଙ୍କ ସହିତ ଭାଗ ନେଇକି ତାଙ୍କ ମୁଁ ବିଦ୍ରୋହ କରିଥିଲି। ଯେତେବେଳେ ମୋତେ ସେଇଟା ମୋତେ ବହୁତ ଲାଗିଥିଲା, ମୋ ଦେହକୁ ବହୁତ ଲାଗିଥିଲା ଯେ ନାଇଁ, ମୁଁ ଏଥିରେ ଭାଗ ନେବି ଆଉ ମୁଁ କିଛି କରିବି। ମୁଁ ସେବେଠୁ ଛୋଟଟି ବେଳୁ ତ ସବୁବେଳେ କେଉଁଠି କେଉଁଠି ଅନ୍ୟାୟ ହେଲେ, କାହା କେଉଁଠି ଅତ୍ୟାଚାର ହେଲେ ମୁଁ ବାହାରି ଯାଉଥିଲି। କିନ୍ତୁ ସେବେଠୁ ଦୃଢ଼ ମନା ହେଇକି ବାହାରି ଆସିଛି। ସେଥିପାଇଁ ମଧ୍ୟ ମୁଁ ରାଜନୀତିରେ ଆସିଲି 2003ରେ ମୁଁ ଆସିଲି।
ରାଜନୀତିକୁ କେବେ ଆସିଲେ?
ସେତେବେଳେ ମୁଁ ପ୍ରଥମେ ମୋ ପୁଅ ସାନ ଥିଲା, ମୋ ପୁଅକୁ ବିଭିନ୍ନ ସ୍କୁଲ, ବିଭିନ୍ନ, ସେ ବହୁତ ଭଲ ସଙ୍ଗୀତ ଗାଉଥିଲା, ଆଉ ସେତେବେଳେ ମୁଁ ତାକୁ ନେଇକି ଏମିତି ବିଭିନ୍ନ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନରେ ତାକୁ ଆଡ଼ମିସନ୍ କରିଲା ସମୟରେ ମୁଁ ସେଠି ବସୁଥିଲି। ଆଉ ବସୁ ବସୁ ମୁଁ ସମସ୍ତେ ମୋତେ କହିଲେ, ମ୍ୟାଡ଼ାମ୍ ଆପଣ ଗୋଟେ କାମ କରୁନାହାନ୍ତି, ଏଇଠି ଗୋଟେ ମେମ୍ବର ହେଉନାହାନ୍ତି। ଏଇଭଳି ଭାବେ ମୁଁ ପ୍ରଥମେ ହେଇଥିଲି ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟିର ମେମ୍ବର। ଆଉ ସେତେବେଳେ ମୁଁ ପ୍ରଥମେ ଯେତେବେଳେ କ୍ରିୟାନୁଷ୍ଠାନ କମିଟିର ଯେତେବେଳେ ବିରୋଧ ମାନେ ବିଦ୍ରୋହ ଚାଲିଥିଲା, ମାନେ ଜନ ଆନ୍ଦୋଳନ ଚାଲିଥିଲା ଯେ ବାଲେଶ୍ୱର ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ହଉ ବୋଲି, ସେତେବେଳେ ମୁଁ ଆଗ ଧାଡ଼ିରେ ଭାଗ ନେଉଥିଲି। ଆଉ ସେତେବେଳେ ସେ ସଂଗ୍ରାମରେ ମୁଁ ସବୁବେଳେ ଆଗ ଧାଡ଼ିରେ ଥିଲି।
ପ୍ରାୟ ସମସ୍ତେ ଜାଣନ୍ତି ଆପଣ କେବଳ ଜଣେ ରାଜନୈତିକ ନେତ୍ରୀ ବା ନାରୀ ନେତ୍ରୀ, କିନ୍ତୁ ଆମେ ଶୁଣିବାକୁ ପାଇଛୁ ଏବଂ ଜାଣିବାକୁ ବି ମଧ୍ୟ ପାଇଛୁ ଆପଣଙ୍କର ସାଂସ୍କୃତିକ ଅନୁଷ୍ଠାନ ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ସାନଟି ବେଳୁ ସଙ୍ଗୀତରେ ମୋ ରୁଚି। ମୁଁ ସବୁବେଳେ ଗୀତ, ନାଚ, ସ୍କୁଲ କ୍ୟାରିୟରଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ମୁଁ ସବୁବେଳେ ଭାଗ ନେଉଥିଲି। ଆଉ ମୋର ମଧ୍ୟ ବହୁତ କହିବାକୁ ଗଲେ ମୋ ନିଶା ହେଉଛି ସଙ୍ଗୀତ। ମୁଁ ଆଜି ରାଜନୀତିକୁ ଆସିଛି ସତ, କିନ୍ତୁ ବିଭିନ୍ନ ସାମାଜିକ ଅନୁଷ୍ଠାନ ମାଧ୍ୟମରେ ହିଁ ରାଜନୀତିକୁ ଆସିଛି। ମୋର ପ୍ରଥମେ ମୋ ମାଇଣ୍ଡରେ ଷ୍ଟ୍ରାଇକ୍ କଲା, ଯଦି ମୁଁ କିଛି ଲୋକଙ୍କର କାମ କରିବି ବା ଲୋକଙ୍କ ପାଇଁ କିଛି କରିବାକୁ ହେଲେ ମୋତେ ଗୋଟେ ଦଳରେ ସାମିଲ ହେବାକୁ ପଡ଼ିବ। ମୁଁ ସେତେବେଳେ BSP ଭଳି ଗୋଟେ ନ୍ୟାସନାଲ୍ ଜାତୀୟ ଦଳରେ ମୁଁ ଭାଗ ନେଇଥିଲି। ଆଉ ସେତେବେଳେ ମୁଁ ଏମ୍ପିରେ ମଧ୍ୟ ଛିଡ଼ା ହେଇଥିଲି, ବାଲେଶ୍ୱର ଜିଲ୍ଲାରୁ ମୁଁ ଏମ୍ପିରେ ମଧ୍ୟ ଛିଡ଼ା ହେଇଥିଲି।
କୋଉ ଦଳରୁ ଛିଡ଼ା ହେଇଥିଲେ?
ବିଏସ୍ପିରୁ। ସେତେବେଳେ ପ୍ରଥମ ମହିଳା ଯିଏକି ମାୟାବତୀ, ଯିଏ ସମ୍ବଲପୁର ଆସିକି ମୋତେ ଟିକଟ ଦେଇଥିଲେ ଏମ୍ପି ଇଲେକ୍ସନ ଲଢ଼ିବା ପାଇଁ।
ବହୁଜନ ସମାଜ।
ମୁଁ ତା ପ୍ରଥମରୁ ହିଁ, ଛୋଟଟି ବେଳୁ ହିଁ ମୋ ସମାଜ ସେବା ଲକ୍ଷ୍ୟ ଥିଲା। ମୁଁ ତାପରେ ସେ ଦଳରେ ସାମିଲ ହେଇଥିଲି। ଆଉ ଓଡ଼ିଶା ସାରା ମୋତେ, ଓଡ଼ିଶା ବାହାରେ ମଧ୍ୟ ମୁଁ କାମ କରିଛି। କାମ କରିବାର ଇଚ୍ଛା ଶକ୍ତି ମୋର ଛୋଟବେଳୁ ମୁଁ ବହୁତ ଦୃଢ଼ ମନା। ମୋତେ କିଏ କ'ଣ କହିଲେ କ'ଣ କଲେ ମୋତେ ଫରକ ପଡ଼େନି। ମୁଁ ସବୁବେଳେ ଭାବେ, ଯଦି ଗାନ୍ଧୀ ଗୋପବନ୍ଧୁକୁ ଲୋକ ଭଲ କହିନାହାନ୍ତି, ମୁଁ ବା କିଏ? ଆଉ ମୁଁ ବହୁତ ବଡ଼ ଘରୁ, ରିଚ୍ ଫ୍ୟାମିଲିରୁ ଆସିନି। ମୋ ବାପା ଜଣେ ସାଧାରଣ ମଧ୍ୟବିତ୍ତ ପରିବାରରୁ ଆମେ। ତେଣୁ ମୁଁ ସବୁବେଳେ ଭାବେ, ମୁଁ ତ କାହାର କେଉଁ IAS ବା କେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ, କାହାର କେଉଁ ବଡ଼ ବଡ଼ ଘରର ସ୍ତ୍ରୀ ନୁହେଁ କି ବୋହୂ ନୁହେଁ କି ଝିଅ ନୁହେଁ। ମୁଁ ସାଧାରଣ ଲୋକଙ୍କ ପାଇଁ ମୁଁ ଲଢ଼ିବି ଆଉ ସାଧାରଣ ପରିବାରରୁ ହିଁ ମୋତେ ସେ କରିବାକୁ ପଡ଼ିବ। ମୁଁ ସେଇ ଅନୁସାରେ ମୁଁ ସବୁବେଳେ କିଛି ନା କିଛି କାମ କରେ। ଘରେ ବସିବାକୁ ହିଁ ଭଲ ଲାଗେନି। କିଛି ଲୋକଙ୍କର ସେବାରେ କେମିତି ଲାଗିପାରିବି, ସେଇ ପ୍ରୟାସ ମୋର ସବୁବେଳେ ଲାଗେ। ଆଉ ଗୀତ, ନାଚ, ଏ ସଙ୍ଗୀତ ପ୍ରତି ରୁଚି ମୋର ବହୁତ ଥିଲା। ଆଉ ମୁଁ ଯେତେ ମୋର ଦେଖିବେ, ମୁଁ ଯେତିକି ଜାଗାରେ ମୁଁ ସମ୍ମାନିତ ହେଇଛି ବା ମୁଁ ଲୋକଙ୍କର ଲୋକପ୍ରିୟତା ଯେଉଁ ଆସିଛି, କେବଳ ସଙ୍ଗୀତ, ଲୋକଙ୍କ ସେବା, ଲେଖାଲେଖି, ଖେଳକୁଦ। ମୁଁ ଛୋଟବେଳେ ବି ବହୁତ ଖେଳ ବହୁତ ଭଲ ଖେଳୁଥିଲି। କହିବାକୁ ଗଲେ ମୋତେ ଲାଗେ ଯେ ଗୋଟେ ପୁରୁଷ ଲୋକ ଯଦି, ମୋ ମନେ ଅଛି, ଗୋଟେ ରଥଯାତ୍ରାରେ ପୁରୁଷ ଲୋକମାନେ ନୀଳଗିରି ପାହାଡ଼ ଉପରକୁ ଚଢ଼ିଗଲେ। ବର୍ଷା ଟିକେ ଟିକେ ଝିପ୍ ଝିପ୍ ବର୍ଷା ପକଉଛି, ସମସ୍ତେ ତଳେ ଛିଡ଼ା ହେଇଥାନ୍ତି। ମୁଁ କହିଲି, ସବୁ ପୁଅମାନେ ଚଢ଼ି ଯାଉଛନ୍ତି, ମୁଁ କ'ଣ ଚଢ଼ି ପାରିବିନି? ଝିଅଟେ ବୋଲି ମୁଁ ଚଢ଼ି ପାରିବିନି? ମୋତେ ତଳୁ ମୋ ଭାଇ ଭଉଣୀ ବାପା ମା ସମସ୍ତେ ଅଟକେଇଥାନ୍ତି। ମୁଁ କିନ୍ତୁ ଗୋଟେ ଲକ୍ଷ୍ୟ ଥିଲା, ସେମାନେ ଚଢୁଛନ୍ତି ଯଦି ଗୋଟେ ସ୍ତ୍ରୀ ଲୋକ ମହିଳା କାହିଁକି ଚଢି ପାରିବନି? ଯୋଉଠି ଏଭରେଷ୍ଟ ଚଢୁଛନ୍ତି ମହିଳାମାନେ, ମୁଁ ଏଇ ପାହାଡ଼ ଚଢି ପାରିବିନି? ମୁଁ ବହୁତ ଶୀଘ୍ର ଯାଇକି ସେ ନୀଳଗିରି ପାହାଡ଼ ଉପରେ ଚଢିକି ତଳୁ ହାତ ବଢେଇଥିଲି। ଏ ସମୟରେ ବର୍ଷା ବହୁତ, ମାନେ ବର୍ଷା ହେଲା। ସମସ୍ତେ ଭାବିଥିଲେ ମୁଁ ଓହ୍ଲେଇ ପାରିବିନି, ଗୋଡ଼ ସ୍ଲିପ୍ କରିବ। କିନ୍ତୁ ମୁଁ ଆସ୍ତେ ଆସ୍ତେ ଧୀରେ ଧୀରେ ସେ ପାହାଡ଼ ତଳକୁ ସେ ବର୍ଷାରେ ମୁଁ ଓହ୍ଲେଇଥିଲି। ମୋର ପ୍ରଥମ କଥା ହେଲା, ମୁଁ ବହୁତ ହେଡଷ୍ଟ୍ରଙ୍ଗ। ମୁଁ କାହାର କହିବାକୁ ମୁଁ ଭ୍ରୂକ୍ଷେପ କରେନି, କାହିଁକିନା ମୁଁ ସବୁବେଳେ ଭାବେ ମୁଁ କରୁଛି, କିଛି କାମ କରୁଛି, ଉପରବାଲା ଦେଖୁଛି। ସବୁବେଳେ ବିଶ୍ୱାସ କରେ ମୋ କର୍ମ ଉପରେ ଭଗବାନ ଅଛନ୍ତି। ମୁଁ ଯାହା ନୀତିଦିନ ଯାହା କରୁଥିବି, ତାହା ହିଁ ଉପରବାଲା ହିଁ ତାର ହଉଛି ପରୀକ୍ଷା ନେବ ବା ଉପରବାଲା ହିଁ ତା ନିରୂପଣ କରିବ। ସେଇ ବିଶ୍ୱାସ ଭରସା ମୋର ଭଗବାନଙ୍କ ଉପରେ ଅଛି।
ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି ଆଗକୁ?
ମୁଁ ଯଦି ବା ସରକାରଙ୍କ ଦଳରେ ଗୋଟେ ଆଗଧାଡ଼ିରେ ଅଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏଥିପାଇଁ। ମୁଁ ବିଜୁ ମହିଳା ଜନତା ଦଳର ଜଣେ ଉପସଭାନେତ୍ରୀ ଭାବରେ ମୁଁ ଲିଡ୍ କରୁଛି। ମୁଁ ସବୁବେଳେ ସମସ୍ତଙ୍କୁ କହେ, ଯୋ କାମ କରିଯାଅ, ଫଳକୁ ଆଶା ରଖନି, ଫଳ ଉପରବାଲା ଦେବ। ଏ ସିଟ୍ଟା ମୁଁ ପାଇବା ଦରକାର। ମୁଁ ବାବା ସାହେବ ଆମ୍ବେଦକରଙ୍କର ଗୋଟିଏ ନୀତିକୁ ବହୁତ ପସନ୍ଦ କରେ, ତାଙ୍କର ଆଦର୍ଶକୁ ମୁଁ ବହୁତ ପସନ୍ଦ କରେ। ଶିକ୍ଷିତ ହୁଅ, ସଂଘର୍ଷ କର। ଯୋଉଟା ସେ କହିଥିଲେ, ବର୍ତ୍ତମାନ ତମେ ହଉଛି ଭିକ ମାଗିଲେ ମିଳେ। ଏ ସିଟ୍ଟା ମୋର ପାଇବାର ଅଧିକାର ଅଛି। ମୁଁ ପ୍ରଥମେ ଡ୍ୟୁଟି କରିବି, ତାପରେ ମୁଁ ଭାବିବି ଏ ଚେୟାରଟା ମୋର। ତେଣୁ ବାବା ସାହେବ ଆମ୍ବେଦକରଙ୍କର ସେ ଆଦର୍ଶକୁ ମୁଁ ସବୁବେଳେ ମନେ ରଖିଥାଏ।
ଆପଣଙ୍କର ରାଜନୀତି ବ୍ୟତୀତ ଆଉ କୋଉଟାରେ ଆଗ୍ରହ ଥିଲା ବା ଯାଇପାରିଥାନ୍ତେ, ଇଚ୍ଛା କରୁଥିଲେ କିନ୍ତୁ ଯାଇପାରିଲେନି?
ମୁଁ ଚାକିରି କରିଥିଲେ ବହୁତ ଭଲ ଚାକିରି କରିଥାନ୍ତି। ମୁଁ MA Odia, ଲ ବି କରିଛି। ଘରେ ସେଥିପାଇଁ ମାଆଙ୍କର ମନ ଏବେ ବି ଦୁଃଖ। ଲେକ୍ଚରସିପ୍ ପାଇଁ ଆସିଥିଲା ମୋର, କିନ୍ତୁ ମୁଁ ଚାକିରି କଲିନି। ସେତେବେଳେ ଘରେ ବହୁତ ପ୍ରେସର ଥିଲା ଚାକିରି କରିବା ପାଇଁ। ମୁଁ ସବୁବେଳେ ମୋ ମାଆଙ୍କୁ ବୁଝାଉଥିଲି, ବ୍ୟସ୍ତ ନା, ମୋ ପାଖକୁ, ମୋ ଟେବୁଲ ପାଖକୁ କେତେ ଲୋକଙ୍କର ଚାକିରି କରିବା ପାଇଁ ଆସିବ, ମୁଁ ଚାକିରି ଦେବି, ମୁଁ ଚାକିରି କରିବିନି। ତେଣୁ ସବୁବେଳେ ସେଇ ଚିନ୍ତା ମୋର ଛୋଟବେଳେ ସବୁବେଳେ ସେଇ ଚିନ୍ତା ଥାଏ। ମୁଁ ଭଲ ଏଣ୍ଟରପ୍ରିନର ଥିଲି। ମୋର ପ୍ରଥମେ ସାର୍ଫ ବୋଲି ଗୋଟେ ପ୍ରଡକ୍ଟ ମୁଁ କରୁଥିଲି, ଯେଉଁ ପ୍ରଡକ୍ଟ ବି ମୁଁ ବହୁତ ସେଥିରେ ଭଲ କରୁଥିଲି। ମୋର ମଧ୍ୟ ବୁଟିକ୍, ଟେଲରିଂ ଉପରେ ମୁଁ ବେଷ୍ଟ ଏଣ୍ଟରପ୍ରିନର ଆୱାର୍ଡ଼ ମଧ୍ୟ ପାଇଛି। ମୁଁ ଟାଟା ଏଜରେ ମଧ୍ୟ ମୁଁ କାମ କରିଛି। ମୁଁ ଏ ଲାଇନକୁ ଆସିବା ପୂର୍ବରୁ ମୁଁ ଭଲ ଏଣ୍ଟରପ୍ରିନର ଥିଲି। ତେଣୁ ଆଜି ମୁଁ ଭଲ ଏଣ୍ଟରପ୍ରିନର ହେଇପାରିଥାନ୍ତି, ନହେଲେ ଚାକିରି କରିପାରିଥାନ୍ତି, ମୁଁ ପଇସା କିଛି କମେଇଥାନ୍ତି। ମୁଁ ଆଜି କହୁନି ଯେ ମୋର ସ୍ୱପ୍ନ ନାହିଁ କି MLA କି ବିଧାୟକ ବା MP ହେବାର ସ୍ୱପ୍ନ ନାହିଁ, କିନ୍ତୁ ମୁଁ ସବୁବେଳେ ଚିନ୍ତା କରେ, ମୁଁ ଲୋକଙ୍କ ପାଇଁ ଯଦି କରୁଥିବି, ସାଧାରଣ ଲୋକଙ୍କ ପାଇଁ ଯଦି କାମ କରୁଥିବି, ଦିନେ ନା ଦିନେ ନିଶ୍ଚିତ ଭଗବାନ ତାର ଫଳ ଦେବେ। ପ୍ରଥମେ ହେଉଛି ମୁଁ ମୋ ଡ୍ୟୁଟି କରିଚାଲିବି।
ବର୍ତ୍ତମାନ ପରିସ୍ଥିତିକୁ ଦେଖିକି ଆପଣ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ, ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ସମାଜ ବହୁତ ବଦଳି ଯାଇଛି। ଯେଉଁ ସାମାଜିକ କ୍ଷେତ୍ରରେ ବହୁତ ମହିଳାମାନେ ଆସିଛନ୍ତି, ଆଗକୁ ଆସିଛନ୍ତି କିଛି କରିବା ଉଦ୍ଦେଶ୍ୟରେ। ଶସ୍ତା ନାଁ କମେଇବାକୁ ମୁଁ କେବେ ବି ଚାହିଁନି। ମୁଁ ସବୁବେଳେ ସମସ୍ତଙ୍କୁ ବୁଝେଇଛି ଯେ ଅଳ୍ପ ସମୟ ଭିତରେ ନାଁ କମେଇବା ଚିରସ୍ଥାୟୀ ନୁହେଁ। ଆମେ ଯଦି ଗୋଟେ କାମ ପ୍ରକୃତରେ ହୃଦୟ ଆମେ ମାନେ ଠିକ ଭାବରେ ଆମେ କାମ କରୁଥିବା, ଆମେ ନିଶ୍ଚିତ ଭାବରେ ଭାବିବା ଯେ ଏଇଟା ହେଉଛି ଚିରସ୍ଥାୟୀ ହେଇ ରହିବ। ଲୋକ ସବୁଦିନ ଲୋକଙ୍କର ହୃଦୟରେ ସବୁଦିନ ପାଇଁ ମନେ ରଖିବାକୁ ମୁଁ ଚାହେଁ। ଏଇ ଦିନ ଅଧେ ଆଜି ଲୋକ ଶ୍ରଦ୍ଧାଞ୍ଜଳି ରାୟକୁ ମନେ ପକାଉଛନ୍ତି, କାଲି ଭୁଲିଯିବେ, ଏଇ ଚିନ୍ତାରେ ମୁଁ କେବେ ନଥାଏ। ମୁଁ ସମସ୍ତଙ୍କ ହୃଦୟରେ ରହିବାକୁ ଭଲ ପାଏ। ସମସ୍ତେ ମାନେ ଭାବନ୍ତୁ, ନାଇଁ, ଗୋଟେ ଲୋକ ଥିଲା, କିଛି ଲୋକଙ୍କ ପାଇଁ କରିଯାଇଥିଲା। ଆଜି ମୁଁ ଅଛି, କାଲି ରହିବିନି, କିନ୍ତୁ ମୋ ପରପିଢ଼ି ସେମାନେ ଶିଖିବେ, ନାଇଁ, ଲୋକଟା ବଞ୍ଚିଥିଲା ବେଳେ କିଛି କରୁଥିଲା। କିନ୍ତୁ ମୁଁ ସବୁ ସେଇଥିପାଇଁ ଗୋଟିଏ କଥା କହେ, ଯେତେବେଳେ ବଞ୍ଚିଥିଲା ବେଳେ ଲୋକର ପ୍ରଶଂସା କର, ଚାଲିଗଲା ପରେ ତାର 10 ଦିନ 11 ଦିନ କ୍ରିୟାକର୍ମ କରିକି ଶୋବାଜି କରିବା, ମୁଁ ବାସ୍ତବରେ ସେଇଟାକୁ ପସନ୍ଦ କରେନି। ମୁଁ ସବୁବେଳେ କହେ, ଗୋଟେ ଜଣେ ଭଲ କାମ କରୁଛି, ତାକୁ ଇନ୍ସପାୟାର କର, ସେ ଆଉ ଦୁଇଟା ଭଲ କାମ କରିବ।
ତେବେ ଯାହା ହଉ, ଆଜି ଏଇ ଅଳ୍ପ ସମୟ ମଧ୍ୟରେ ଆମେ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ରାୟଙ୍କ ସାଙ୍ଗରେ କଥା ହେଲୁ, କିଛି ତାଙ୍କ ବିଷୟରେ ବୁଝିଲୁ। ଆଗକୁ ନିର୍ବାଚନ ଅଛି, ଆମେ ଆଶା କରୁଛୁ ସିଏ କିଛି ଟିକଟ ପାଇକି ଛିଡ଼ା ହୁଅନ୍ତୁ, ଲୋକ ପାଇଁ ସେବା ପାଇଁ ଆଗ୍ରହୀ ଏଭଳିଆ ଜାରି ରହୁ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।
ଧନ୍ୟବାଦ।